ପିଲାମାନେ, ଆମେ ପୂର୍ବ ପାଠରେ ଆଲୋଚନା କରିଥିଲେ, ଉଷା ଦେବୀ ଆସି ବାଲ୍ମୀକିଙ୍କ ଆଶ୍ରମରେ ପହଞ୍ଚି କୋକିଳ କଣ୍ଠରେ ଦେବୀ ସୀତାଙ୍କୁ ଉଠାଉଛନ୍ତି, କହୁଛନ୍ତି, ଦରଶନ ଦିଅ ସତୀ ରାତି ପାହିଲା। ଏଇ କଥା ଯାଏ ଆମେ ପଢ଼ିଥିଲେ। ଆଜି ଦ୍ୱିତୀୟ ପଦ ପଢ଼ିବା। ଦେଖ, ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଏହି ପଦଟିରେ ଉଷା ଦେବୀ କିଭଳି ବେଶ ଧାରଣ କରିଛନ୍ତି, କେଉଁ ପ୍ରକାରରେ ଏବଂ ପ୍ରକୃତି କିଭଳି ଭାବରେ ସଜ୍ଜିତ ହେଇଛି, ସେଇ କଥା ଏଥିରେ ବର୍ଣ୍ଣନା କରାଯାଉଅଛି। ଆମେ ଶବ୍ଦକୁ ଯାଇ ବୁଝିବାକୁ ଚେଷ୍ଟା କରିବା। ଅରୁଣ କଷାୟ ବାସ, ବାସ କହିଲେ ବସ୍ତ୍ର ବା ଲୁଗା, କଷାୟ କଷା ହୋଇଥିବା ଅର୍ଥାତ୍ ରଙ୍ଗ ହେଇଥିବା, ରଙ୍ଗେଇ ହେଇଥିବା। କେଉଁ ରଙ୍ଗରେ ରଙ୍ଗେଇ ହେଇଛି ନା ଅରୁଣ। ଅରୁଣ କହିଲେ ଲାଲ, ଈଷତ ଲାଲ। ଅରୁଣ କହିଲେ ସୂର୍ଯ୍ୟଙ୍କର ରଥର ସାରଥିର ନାମ ବି ହେଉଛି ଅରୁଣ। ଉଷା ଦେବୀ ଏହି ବସ୍ତ୍ରକୁ ଧାରଣ କରିଛନ୍ତି। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, କୁସୁମ କାନ୍ତି ବିକାଶ। ବିକାଶ କହିଲେ ସଜ୍ଜିତ ହେଇଛନ୍ତି, ସଜେଇ ହେଇଛନ୍ତି। କେଉଁଥିରେ ନା କୁସୁମ କାନ୍ତି। କୁସୁମ କହିଲେ ଫୁଲ, ଫୁଲର ସୌନ୍ଦର୍ଯ୍ୟରେ ବିମଣ୍ଡିତା ଉଷା ଏବଂ ଈଷତ ଲାଲ ବର୍ଣ୍ଣ ବସ୍ତ୍ର ପରିହିତା। ଏବଂ ଦେଖାଯାଉଛନ୍ତି କେମିତି ନା ପ୍ରଶାନ୍ତ ରୂପ, ବିଶ୍ୱାସ ଦିଅନ୍ତି ମନେ। ପ୍ରଶାନ୍ତ ରୂପ, ଶାନ୍ତିଯୁକ୍ତ, ଅର୍ଥାତ୍ ଯେଉଁ ମୁହଁକୁ ଦେଖିଦେଲେ ମନରେ ଶାନ୍ତି ଆସିଯିବ, ଆନନ୍ଦରେ ପରିପୂର୍ଣ୍ଣ ହୋଇଉଠିବ, ସେ ଦେବୀ ବୋଲି ବର୍ଣ୍ଣନା କରାହେଉଛି। ତେଣୁ ତାଙ୍କୁ ଦେଖିଦେଲେ ନିଶ୍ଚିତ ଭାବରେ, ଦେବୀଙ୍କୁ ଦେଖିଦେଲେ ମନରେ ନିଶ୍ଚିତ ଭାବରେ ଶାନ୍ତି ବିରାଜମାନ କରିବ, ଏଥିରେ ସନ୍ଦେହ ନାହିଁ। ଏବଂ ତାଙ୍କୁ ଦେଖିଦେଲେ ଯେମିତି ସେ କିଛି ଦେବାକୁ ଚାହୁଁଛନ୍ତି, କିଛି ଉପହାର ଦେବେ କି କିଛି କହିବେ, ଏଇ ଭାବନା ମନ ଭିତରେ ଆସୁଛି। ବିଶ୍ୱାସ ଆସୁଛି ଯେ ତାଙ୍କଠାରୁ କିଛି ମିଳିବ, ଏଇଭଳି ଭାବନା ତାଙ୍କୁ ଦେଖିଦେଲେ ହିଁ ମନ ଭିତରେ ସୃଷ୍ଟି ହେଉଛି। କେଉଁ ଯୋଗେଶ୍ୱରୀ ଆସି, ଯୋଗୀ ଯୋଗେଶ୍ୱରୀ, ଯୋଗୀ ଶ୍ରେଷ୍ଠା ଅର୍ଥାତ୍ ଶ୍ରେଷ୍ଠ ଯୋଗିନୀ, କ'ଣ କହୁଛନ୍ତି ନା ମଧୁର ଭାଷେ ଆଶ୍ୱାସୀ, ଆଶ୍ୱାସନା ଦେଇ, ସାନ୍ତ୍ୱନା ଦେଇ, ମଧୁର ଭାଷେ ଅର୍ଥାତ୍ ମିଠା କଥା କହୁଛନ୍ତି, ମଧୁର ସ୍ୱରରେ କହୁଛନ୍ତି। ସତେ ଯେମିତି ସେଟା ବୁଝା ପଡ଼ୁଛି କ'ଣ ନା ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦୁଃଖ ରାଶିକୁ ଉପଶମ କରିଦେବା ପାଇଁ ଯେତେ ଦୁଃଖ ଅଛି ତାକୁ ଦୂର କରିଦେବା ପାଇଁ ସେଇଭଳି ଜଣାପଡ଼ୁଛି ତାଙ୍କର ହାବଭାବରୁ। ସତେ ଯେମିତିକି ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି ଏ ମର୍ତ୍ତ୍ୟଭୁବନକୁ ସମସ୍ତଙ୍କର ଦୁଃଖକୁ ଅପନୋଦନ କରିବା ନିମନ୍ତେ। ଏ ହେଉଛି ଏ କବିତାର ଅର୍ଥ। କିନ୍ତୁ ଆମେ ତା ଭିତରକୁ ଆଉ ଟିକେ ଯିବା। ଦେଖ, ଏଠି ଉଷା ଦେବୀ କୁସୁମ କାନ୍ତି ଦ୍ୱାରା ନିଜକୁ ସଜେଇଛନ୍ତି, ଫୁଲର ସୌନ୍ଦର୍ଯ୍ୟରେ ନିଜକୁ ସଜେଇଛନ୍ତି। ଆଶ୍ରମରେ ନିଶ୍ଚିତ ଭାବରେ ଫୁଲ ଗଛମାନ ସବୁ ରହିଥିବ। କ'ଣ ପାଇଁ ନା ଆଶ୍ରମରେ ବହୁତ ପ୍ରକାରର ପୂଜା ଅର୍ଚ୍ଚନା କରାଯାଏ, ସେଥିପାଇଁ ଫୁଲର ଆବଶ୍ୟକତା ପଡ଼ିଥାଏ। ତେଣୁ ଆଶ୍ରମ ଗୁଡ଼ିକରେ ବହୁତ ଫୁଲ ଗଛ ଲଗାଯାଇଥାଏ, ବିଭିନ୍ନ ପ୍ରକାରର ଫୁଲ ଗଛ ଲଗାଯାଇଥାଏ। ବିଭିନ୍ନ ଦେବାଦେବୀଙ୍କ ପାଇଁ ବିଭିନ୍ନ ପ୍ରକାରର ଫୁଲ ସବୁ ରହିଛି, ବ୍ୟବହାର କରାଯାଏ। ସେଥିପାଇଁ ଆଶ୍ରମରେ ମଧ୍ୟ ସେଇ ପ୍ରକାରର ସ୍ୱତନ୍ତ୍ର ଫୁଲ ମଧ୍ୟ ବି ରହିଥିବ ଏବଂ ସେଇ ଫୁଲରେ ସେ ସଜେଇ ହେଇଛି ଆଶ୍ରମ ପରିସର। ଏବଂ ଫୁଲଠାରୁ ଭଳି ଆଉ ପବିତ୍ର ଜିନିଷ କିଛି ନାହିଁ। ତାର ସୁଗନ୍ଧ ରହିଛି ଏବଂ ସୌନ୍ଦର୍ଯ୍ୟ ମଧ୍ୟ ରହିଛି। ପ୍ରାତଃକାଳୀନ କୁସୁମ ଗୁଡ଼ିକର ସୁବାସ ମନମତାଣିଆ, ଚାରିଆଡ଼େ ମହକିଯାଏ। ଡୁପ୍ଲିକେଟ୍ ସେଣ୍ଟ ଆଉ ଲଗାଇବାକୁ ଦରକାର ପଡ଼ିବ ନାହିଁ। ସେତେବେଳେ କେଉଁ ସେଣ୍ଟ ଥିଲା, ଏବେ ସବୁ ଡୁପ୍ଲିକେଟ୍ରେ ସବୁ ଚାଲୁଛି। ଏଠି ଉଷା ଦେବୀ ନିଜକୁ ଫୁଲରେ ସଜେଇ ହେଇଛନ୍ତି ବୋଲି ବର୍ଣ୍ଣନା କରାହେଉଛି ଏବଂ ପିନ୍ଧିଛନ୍ତି କ'ଣ ନା କଷାୟ ବାସ। ସେ ତ ଦେବୀ, ବହୁତ ଦାମିକା ବସ୍ତ୍ର ପରିଧାନ କରିପାରିଥାନ୍ତେ। ଏଠି କାହିଁକି ଏଇ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି? ଜଣେ ତପସ୍ୱିନୀର ବେଶ ଧାରଣ କରିଛନ୍ତି। କାରଣ ଦେବୀ ସୀତା ବାଲ୍ମୀକିଙ୍କ ଆଶ୍ରମରେ ବର୍ତ୍ତମାନ ତପସ୍ୱିନୀ ଭାବରେ ବିରାଜିତା। ତାଙ୍କୁ ସେ ଦେଖା କରିବା ପାଇଁ ଆସୁଛନ୍ତି। ତେଣୁ ସେ ମଧ୍ୟ ନିଜକୁ ତପସ୍ୱିନୀ ଭାବରେ ସଜେଇଛନ୍ତି। ଏଇଥିରୁ ଗୋଟିଏ କଥା ଲକ୍ଷ୍ୟ କରିବାର କଥା ଯେ ଯାହା ପାଖକୁ ଯିଏ ଯାଏ, ଯାହା ପାଖକୁ ଆମେ ଯିବା, ତାର ପରିବେଶ, ତାର ପୋଷାକ ପରିଚ୍ଛଦ, ତାର ଗୁଣଗାରିମା, ତାର ଆବଶ୍ୟକତା ଅନୁଯାୟୀ ଆମକୁ ଯିବା ଉଚିତ। ଯିଏ ଦେଖା କରିବାକୁ ଯାଏ, ଯାହା ପାଖକୁ ଯାଏ, ସେ କିପରି ଅଛି, ତାର ଷ୍ଟାଟସ୍କୁ ଲକ୍ଷ୍ୟ କରିକିରି ଆମେ ସେଇ ଅନୁସାରେ ଯିବା କଥା। ଏଠି ଦେବୀ ଉଷା ମଧ୍ୟ ସେଇଆ କରିଛନ୍ତି। ସୀତା ତ ଆଉ ହେଲେ ରାଜ୍ୟର ରାଣୀ ହେଇକିରି ଆସିନାହାନ୍ତି, ସେ ବର୍ତ୍ତମାନ ଆଶ୍ରମବାସିନୀ ହେଇଛନ୍ତି। ଆଶ୍ରମର ନିୟମ ଅନୁଯାୟୀ ସେ ନିଶ୍ଚିତ ଭାବରେ ଗେରୁଆ ବସ୍ତ୍ର ଧାରଣ କରିଥିବେ। ଇଏ ସେଇ ଗେରୁଆ ବସ୍ତ୍ରକୁ ହିଁ ଧାରଣ କରି ଆସିଛନ୍ତି। ଏଥିରୁ ନୀତି ଶିକ୍ଷା ମିଳୁଛି ଯେ ଆମେ ଯାହା ପାଖକୁ ଯିବା, ତାର ଷ୍ଟାଟସ୍ ଯାହା, ଆମେ ସେଇ ଅନୁଯାୟୀ ପୋଷାକ ପରିଚ୍ଛଦ ଧାରଣ କରି ଯିବା କଥା। କିନ୍ତୁ ଆମେ କ'ଣ କରୁଛେ? ଆମେ ଅନ୍ୟ କୁଆଡ଼େ ଗଲେ ଆମ ଷ୍ଟାଟସ୍ରେ ଆମେ ଯାଉଛେ ଯେ ମୁଁ ଏତିକିରେ ଅଛି ବୋଲି ଦେଖେଇ ହେବା ଉଦ୍ଦେଶ୍ୟ ମନ ଭିତରେ ରଖି ଆମେ ସେଇଭଳି ପୋଷାକ ପରିଚ୍ଛଦ ପିନ୍ଧି ଯାଏ। କିନ୍ତୁ ତାହା ଉଚିତ ନୁହେଁ, ସେଭଳି କରିବା ଅନୁଚିତ। ଏଠି ଫୁଲରେ ମଧ୍ୟ ନିଜକୁ ସଜେଇଛନ୍ତି। ଆଗେ ସବୁ ସ୍ତ୍ରୀ ଲୋକମାନେ ଫୁଲ ଦ୍ୱାରା ନିଜକୁ ସଜେଇ ହେଉଥିଲେ, କାନରେ, ମୁଣ୍ଡରେ, ବେକରେ ଏସବୁ ସେମାନେ ସଦ୍ୟ ପ୍ରସ୍ଫୁଟିତ ପୁଷ୍ପରେ ନିଜକୁ ସଜେଇ ହେଉଥିଲେ। କିନ୍ତୁ ଏବେ ସେସବୁ ଚାଲିଯାଇ ଗହଣା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଅଛି, ନିଜର ଷ୍ଟାଟସ୍କୁ ଦେଖାଯାଉଅଛି। ଏବଂ ସେ ସେଇ ଯୋଗେଶ୍ୱରୀ ଭାବରେ, ଦେବୀ ଭାବରେ, ଯୋଗିନୀ ଭାବରେ ଆସିଛନ୍ତି ଏବଂ ଦେଖାଯାଉଛନ୍ତି କିଭଳି ନା ସତେ ଯେମିତିକି ସେ କିଛି ଆଶ୍ୱାସନା ଦେବାକୁ ଆସିଛନ୍ତି। ଦୁଃଖ ରାଶିକୁ, ସୀତା ଦୁଃଖରେ ନିଶ୍ଚିତ ଥିବେ, ସେଇ ଦୁଃଖ ରାଶିକୁ, ଏଇ ଜଗତର ଦୁଃଖ ରାଶିକୁ ଅପନୋଦନ କରିବା ପାଇଁ ସତେ ଯେମିତିକି ସ୍ୱର୍ଗରୁ ଏ ମର୍ତ୍ତ୍ୟପୁରୀକୁ ଓହ୍ଲେଇ ଆସିଛନ୍ତି ଉଷା ଦେବୀ, ସେଇଭଳି ପ୍ରତୀୟମାନ ହେଉଛି। ଏ ହେଉଛି ଏଇ ପଦଟିର ଅର୍ଥ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ ତାପର ପଦକୁ ଯିବା। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ଏଇ ପଦଟିରେ ପ୍ରାତଃକାଳୀନ ଦୃଶ୍ୟ ପରିସ୍ଫୁଟ ହୋଇଛି। କ'ଣ ହେଇଛି ନା, ସମୀର ସଙ୍ଗୀତ ଗାଏ। ପାହାନ୍ତିଆ ସମୟରେ ମୃଦୁମନ୍ଦ ସମୀର ପ୍ରବାହିତ ହୋଇଥାଏ। ସେ ମନ୍ଦ ମନ୍ଦ ସମୀର ବାହାରେ ବୁଲିଲେ ଦେହରେ ଶିହରଣ ଜାଗ୍ରତ କରାଏ ଏବଂ ଆଶ୍ରମ ପରିସର ଭିତରେ ବିଭିନ୍ନ ପ୍ରକାରର ଫୁଲ ସବୁ ରହିଥିବା ହେତୁ ଭ୍ରମରମାନେ ମଧ୍ୟ ଉଡ଼ି ଆସିଲେଣି। ସେମାନଙ୍କର ଯେଉଁ ଗୁଞ୍ଜରଣ, ସେମାନଙ୍କର ଯେଉଁ ଉଡ଼ିବାର ଶବ୍ଦ, ତାକୁ ବୀଣା ସହିତ ତୁଳନା କରାହେଉଛି ଯେ ଭ୍ରମର ଏଠି ବୀଣା ବଜାଉଛି, ପବନ ଗୀତ ଗାଉଛି। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସୁରଭି କହିଲେ ବାସ୍ନା, ଫୁଲ ଗୁଡ଼ିକରୁ ବାସ୍ନା ବାହାରୁଛି ଏବଂ ଫୁଲ ଗୁଡ଼ିକ ପବନରେ ଦୋହଲୁଛନ୍ତି। ସେଇଟିକୁ ବର୍ଣ୍ଣନା କରି କୁହାଯାଉଛି ଯେ ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, ଅର୍ଥାତ୍ ଉଷା ନିର୍ଦ୍ଦେଶ ଦେଇଛନ୍ତି ଯେ ତୁମେମାନେ ଯେହେତୁ ତାଙ୍କୁ ଶଙ୍ଖୋଳିବେ, ତାଙ୍କୁ ସ୍ୱାଗତ ଜଣେଇବେ, ନାଚ ଗୀତର ଟିକେ ଆସର ରହିବା ବି ଦରକାର। ତେଣୁ ଏଠି ବାସ୍ନା, ସୁରଭି ଫୁଲର ବାସ୍ନା ସମୀର ଦ୍ୱାରା ଦୋଳାୟମାନ। ସୁରଭି କହିଲେ ମୃଗ ଶିଶୁ। ଆଶ୍ରମରେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁକୁ ପାଳନ କରାଯାଏ। ବିଶେଷ କରି ଏ ମୃଗମାନଙ୍କୁ ରଖାଯାଏ ଆଶ୍ରମର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ। ସେମାନଙ୍କର ଶାବକମାନେ, ଛୁଆ ସବୁ ନିଶ୍ଚିତ ଭାବରେ ରହିଥିବେ। ଛୁଆମାନେ ଫୁକୁରୁ ଫୁକୁରୁ ଯେତେବେଳେ ସେ ହରିଣ ଛୁଆ ଡେଉଁଥିବ, ହରିଣ ତ ସହଜେ ଡିଏଁ, ତାପରେ ତାର ଛୁଆ ଗୁଡ଼ିକ ଯେତେବେଳେ ଡିଆଁ ଡେଇଁ କରି ବୁଲୁଥିବେ, ତାର ସେଇ ଯେଉଁ ମନୋରମ ପରିବେଶ ସୃଷ୍ଟି ହେବ, ତାହା ନିଶ୍ଚିତ ଭାବରେ ଦୁଃଖାଭିଭୂତା ସୀତାଙ୍କୁ ତନ୍ଦ୍ରାଭିଭୂତ କରିବ, ତାଙ୍କର ଦୁଃଖ ରାଶିକୁ ଅପନୋଦନ କରିବା ନିମନ୍ତେ ସାହାଯ୍ୟ କରିବ। ସେଥିପାଇଁ ସେ ମୃଗ ଶିଶୁକୁ ମଧ୍ୟ ସେ ଲଗେଇ ଦେଇଛନ୍ତି ତାର ନୃତ୍ୟରତ ରହି ସେ ତାଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ତେଣୁ ଏଠି କୁହାହେଉଛି ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। ଅର୍ଥାତ୍ ପ୍ରଥମେ ରାବ ଦେଉଛି କୁମ୍ଭାଟୁଆ। ଭାଟ କଲେ ସ୍ତୁତିକାରୀ, ସ୍ତୁତିଗାନ ଯିଏ କରନ୍ତି। ରାଜା ମହାରାଜାମାନେ ଆସିଲା ବେଳେ ଯେଉଁମାନେ ଚୋରମାନେ ଠିଆ ହେଇକିରି ଡାକ ଦିଅନ୍ତି, ସେଇଭଳି ତାହା ହେଉଛି ଭାଟର କାର୍ଯ୍ୟ। ଏଠି କୁମ୍ଭାଟୁଆ ପ୍ରଥମେ ବୋବେଇଛି। ସାଧାରଣତଃ କୁମ୍ଭାଟୁଆ ହିଁ ପ୍ରଥମେ ବୋବାଏ। ତେଣୁ ସେ ଏଠି ସ୍ତବ କରୁଛି, ଅର୍ଥାତ୍ ତାଙ୍କର ବନ୍ଦନା ଗାନ କରୁଛି। କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ତାପରେ ପରେ କଜଳପାତି।
କଳିଙ୍ଗ କହିଲେ କଜଳପାତି। ସେ ଆସୁଛି ପାଟ ମାଗଧ ବେଶେ। ପାଟ କହିଲେ ଶ୍ରେଷ୍ଠ, ମାଗଧ ବେଶେ ସ୍ତବକାରୀ, ଶ୍ରେଷ୍ଠ ସ୍ତବକାରୀ ଭାବରେ ବା ଶ୍ରେଷ୍ଠ ଭାଟ ଭାବରେ ସେ ଆସିକିରି ପହଞ୍ଚିଛି। ଅର୍ଥାତ୍ ସେ ରାବ କରୁଛି, କଜଳପାତି ବୋବାଉଛି, କୁମ୍ଭାଟୁଆ ରାବ କରୁଛି, ତାପରେ ପରେ କଜଳପାତି ରାବ କରୁଛି। ଏବଂ ସେ କ'ଣ କହୁଛି ନା, ଲଳିତ ମଧୁରେ କହିଲା, ସେ ମଧ୍ୟ ଧୀର ସ୍ୱରରେ କହୁଛି, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ଉଠ ସତୀ ରାଜ୍ୟ ରାଣୀ, ହେ ସତୀ, ହେ ରାଜ୍ୟର ରାଣୀ, ଉଠ, ରାତି ପାହିଲା। ଏହି ପଦଟିରେ ଉଷାକାଳର ବର୍ଣ୍ଣନା ହେଉଛି। ଉଷାକାଳରେ କିଭଳି ଭାବରେ ପ୍ରକୃତି ତାର ପରିବେଶ ରଖିଥାଏ, ତାହାକୁ ସେ ଏଠି ବର୍ଣ୍ଣନା କରୁଛନ୍ତି। ଉଷାକାଳର ବର୍ଣ୍ଣନା, ସକାଳର ବର୍ଣ୍ଣନା ବହୁତ ଆମର ସାହିତ୍ୟରେ ରହିଛି। ତୁମମାନଙ୍କୁ ମୁଁ ମଧୁସୂଦନ ରାଓଙ୍କ ରଚିତ ଏଇ ସକାଳର କିଛି ପଦ ତୁମକୁ ଶୁଣାଉଛି। ପ୍ରଭାତର ବର୍ଣ୍ଣନା ଦେଖ, ଏଇ ଗୀତ ପଦ ସହିତ ତା ଭିତରେ କିଛି ସାମଞ୍ଜସ୍ୟ ନିଶ୍ଚିତ ଭାବରେ ରହିବ ଏବଂ ତାଙ୍କର ବର୍ଣ୍ଣନା କିଭଳି। ପାହିଲା ଅନ୍ଧାର ରଜନୀ ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ। ଦଶ ଦିଗ ଦେଖ ଉଜ୍ଜଳ ପାଇ ରବି କିରଣ, ଫୁଲ ଫୁଟିଅଛି କାନନେ ଧୀରେ ବହେ ପବନ। ଥିଲେ ଅଚେତନ ନିଦ୍ରାରେ ସର୍ବେ ଧରଣୀ ବାସୀ, କି ମନ୍ତ୍ର ପଡ଼ିଲା ପ୍ରଭାତ କେଉଁ ଦେଶରୁ ଆସି। ନବପ୍ରାଣ ଲଭି କ୍ଷଣକେ ଜାଗି ଉଠିଲେ ସର୍ବେ, ଆକାଶ ପୃଥିବୀ ପୂରିଲା ମହା ଆନନ୍ଦ ରବେ। ବିହଙ୍ଗେ ଗାଇଲେ ସଙ୍ଗୀତ ଆହା କି ମନୋହର, ସେ ଗୀତ ଶ୍ରବଣେ ହୃଦୟ ନାଚି ଉଠେ ମୋହର। ବିହଙ୍ଗ ସଙ୍ଗତେ ବାଳକେ ଗାଅ ଆନନ୍ଦ ମନେ, ହୃଦୟେ ସୁମରି ଜଗତ ପିତା ସୃଷ୍ଟି କାରଣେ। ଇଏ ମଧୁସୂଦନ ରାଓ ପ୍ରଭାତରେ ଲେଖିଛନ୍ତି। ଆଉ ଗୋଟିଏ ମଧ୍ୟ ପ୍ରଭାତ ଉପରେ ମଧ୍ୟ ସେ ତାଙ୍କର ରଚନା ଅଛି, ତାକୁ ବି ଟିକେ ପଢ଼ୁଛି। ଚଉଦିଗ ଘୋଟି ଥିଲା ଅନ୍ଧକାର, ନୀରବ ନିଶ୍ଚଳ ଥିଲା ଏ ସଂସାର। ଧରଣୀ କୋଳରେ ଜୀବଜନ୍ତୁଗଣ ନିଦ୍ରା ମାୟା ବଳେ ଥିଲେ ଅଚେତନ। ପୂର୍ବ ଆକାଶରେ ବିରାଜିଲା ଜ୍ୟୋତି, କ୍ଷଣକେ ଜାଗିଲା ସର୍ବ ବସୁମତୀ। ବିହଙ୍ଗ ନାଦରେ ପୂରିଲା ଜଗତ, ଆକାଶ ସାଗର କାନନ ପର୍ବତ। କୋଇଲି ଦୟାଳୁ କଜଳ ପାତିର, କାକଳିକୁ ବହି ଆଣଇ ସମୀର। କା କା ରବେ ଘରେ ଘରେ ରାଇ, କୁଆ ବୁଲନ୍ତି ଜଗତ ଜଗାଇ। ଚାହୁଁ ଚାହୁଁ ରବି ଉଇଁଲା ଗଗନେ, ଜୀବର ଚହଳ ପଡ଼ିଲା ଭୁବନେ। ନବପ୍ରାଣ ଲଭି ଧାଇଁଲେ ସରବେ, ଯେ ଯାହା କାର୍ଯ୍ୟରେ ଗମିଲେ ମାନବେ। କୃଷକ ବିଲକୁ ଯାଉଛି ବହନ, ଗୋଠକୁ ଗଉଡ଼ ନେଉଛି ଗୋଧନ। ହର୍ଷେ ଶୁଣ ହର୍ଷେ ଶିଶୁଗଣ ପୋଥି ଧରି ହାତେ, ଚାଟଶାଳୀ ଯାନ୍ତି ଆନନ୍ଦେ ପ୍ରଭାତେ। ସୁନ୍ଦର କମଳ ଫୁଟି ସରୋବରେ, ଧୀରେ ଦୋହଲଇ ବାୟୁ ପରଶରେ। ନାନା ଜାତି ଫୁଲ ଫୁଟିଛି କାନନେ, ଭ୍ରମଇ ଭ୍ରମର ଆନନ୍ଦିତ ମନେ। ଶିଶିର ବିନ୍ଦୁ ମୁକୁତା ପରାଏ, ପୁଷ୍ପେ ପତ୍ର ଆହା କେଡ଼େ ଶୋଭା ପାଏ। ବାଳକ ବାଳିକା ଧରିଣ ଚାଙ୍ଗୁଡ଼ି, ଫୁଲ ତୋଳୁଛନ୍ତି ଦୌଡ଼ି ଦୌଡ଼ି। ଏକାଳେ ବାଳକେ ଜାଣି ଆନନ୍ଦରେ, ସୁମର ହୃଦୟ ଜଗତ ଈଶ୍ୱରେ। ତାଙ୍କରି କୃପାରୁ ପାଇଲ ପ୍ରଭାତ, ଭକ୍ତି ଭରେ ତାଙ୍କୁ କର ପ୍ରଣିପାତ। ଈଶ୍ୱରଙ୍କୁ ଆରାଧନା କରିବା ପାଇଁ ଏଠି କୁହାଯାଉଛି। ତେଣୁ ଏ ହେଉଛି ସକାଳର ବର୍ଣ୍ଣନା। ଆମେ ଏଇ ଯେଉଁ ଦୁଇଟି ପଦ ପଢ଼ିଲେ, ଏଇ ଦୁଇଟି ପଦରେ ଉଷା କାଳର ବର୍ଣ୍ଣନା ହେଇଛି, ପ୍ରକୃତିର ବର୍ଣ୍ଣନା ହେଇଛି। ଆଜି ଆମେ ଏତିକି ପଢ଼ିବା, ଆରଥରକୁ ଆଉ ଦେଖିବା।